ଫିଲ୍ମ ଷ୍ଟାଇଲରେ ଅପରାଧୀ ଗ୍ୟାଙ୍ଗକୁ ଗୋଡ଼ାଇ ଧରିଲା ରେଢ଼ାଖୋଲ ପୋଲିସ। ରେଢ଼ାଖୋଲ ସହର ମୁଖ୍ୟ ଭୀମଭୋଇ ଛକଠାରୁ ବୌଦ୍ଧ ରାସ୍ତାର କଇଥସାହି ଛକ ମଧ୍ୟରେ ବଲାଙ୍ଗୀର ସଦର ପୋଲିସ ଓ ରେଢ଼ାଖୋଲ ପୋଲିସ ମିଳିତ ଭାବରେ ଅତର୍କିତ ଚଢ଼ାଉ କରିବା ସହ 5-6 ରାଉଣ୍ଡ ଗୁଳି ଫୁଟାଇ ଏକ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗକୁ ପୋଲିସ ଧରିବାରେ ସକ୍ଷମ ହୋଇଛି। ଏହା ସହ ଇନୋଭା ଗାଡ଼ି ଚକରେ ଗୁଳି ଫୁଟାଇ ଗାଡ଼ିକୁ ଜବତ କରିବା ସହ ବହୁ ମାରଣାସ୍ତ୍ର ଆଦି ଜବତ କରିଥିବା ଜଣାଯାଇଛି। ପୋଲିସ ଧରିଥିବା ଏହି ଡକାୟତ ଗ୍ୟାଙ୍ଗରେ ପ୍ରାୟ 6ରୁ 7 ଜଣ କୁଖ୍ୟାତ ଡକାୟତ ଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ବଲାଙ୍ଗୀର ସଦର ଥାନା ପୋଲିସ ଓ ରେଢ଼ାଖୋଲ ଥାନା ପୋଲିସ ତଦନ୍ତରେ ବାଧା ଉପୁଜିବାକୁ ନେଇ କୌଣସି ସୂଚନା ଦେବାକୁ ମନା କରିଛନ୍ତି। ହେଲେ ସିନେମା ଷ୍ଟାଇଲରେ ରେଢ଼ାଖୋଲ ସହରରେ ଗୁଳି ଫୁଟାଇ ଅପରାଧୀମାନଙ୍କୁ ଧରିବା ଘଟଣା ରେଢ଼ାଖୋଲ ଅଞ୍ଚଳରେ ଏକ ଭୟର ବାତାବରଣ ଦେଖାଦେଇଛି। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।